ନମସ୍କାର, ତ୍ରିଶା ଓଡିଆ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଲାଉର ବର୍ଫି ବନେଇକି ଦେଖେଇବି। ଏଇଟା ବନେଇବା ବହୁତ ହି ସହଜ ଏବଂ ବହୁତ ହି କମ୍ ସାମଗ୍ରୀରେ ଏଇଟା ବନିଯାଇଥାଏ।
ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା।
ଆପଣ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ।
ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇକୁ ଗରମ କରିନେବା। ଏବେ ମୁଁ ଏଇ କଡ଼େଇରେ 1 ଲିଟର କ୍ଷୀରକୁ ଦେଇ ନେଉଛି।
ଏଠି କ୍ଷୀରକୁ ଆମେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ନେବା। କ୍ଷୀର ମୋର ଏଠି ଫୁଟି ଆସିଲାଣି। ଏବେ ମୁଁ ଏଥିରେ ଲାଉକୁ ପକାଇବି।
ମୁଁ ଏଠି 1 କେଜିର ଲାଉକୁ
କଦ୍ଦୁକସ କରି ନେଇଥିଲି। ଏହାକୁ ଭଲ ଭାବେ ଚୁପୁଡ଼ି ଏହାର ପାଣିକୁ କାଢ଼ି ନେଇଥିଲି। ଏବେ ମୁଁ ଏଇଟାକୁ କ୍ଷୀରରେ ପକାଇ ନେବି।
ଆପଣ ମିଠାକୁ ଯଦି ବେଶୀ ବନେଇବାକୁ ଚାହୁଁଛନ୍ତି, ତାହେଲେ ଲାଉର ପରିମାଣକୁ ଅଧିକ କରିପାରିବେ।
ମୁଁ ଏଠି ଅଳ୍ପ ଅଳ୍ପ କରି ସବୁ ଲାଉକୁ କ୍ଷୀରରେ ପକାଇ ନେବି। ଭଲ ଭାବେ ଏହାକୁ ଗୋଳାଇ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବି। ଆମେ ଯେକୌଣସି ଫେଷ୍ଟିଭାଲରେ ଏହି ଲାଉର ବର୍ଫିକୁ ବନାଇ ପାରିବା। ଏହା ଦେଖିବାକୁ ଯେମିତି ସୁନ୍ଦର ହେଇଥାଏ, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୋର ଏଠି ଭଲ ଭାବେ ଫୁଟି ଆସିଲାଣି। ମୁଁ ଏହାକୁ ଗୋଳାଇ ନେଉଛି। ଭଲ ଭାବେ ଏହାକୁ ଗୋଳାଇ ନେବା, ଯେପରିକି ତଳେ ଲାଗି ନଯିବ।
ଏବେ ମୁଁ ଏହାକୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ନେବି, ଯେପରିକି ଲାଉଟି ଆମର ସିଝିଯିବ ଏବଂ କ୍ଷୀର ଫୁଟିକି ଗାଢ଼ ହେଇଯିବ। ଦେଖନ୍ତୁ, ଏଠି ମୋର 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୋର ଏଠି ଲାଉଟି କିପରି ଭଲ ଭାବେ ସିଝି ଯାଇଛି। କ୍ଷୀର ବି ମୋର ଠିକ୍ ହେଇଗଲାଣି।
ଏବେ ମୁଁ ଏଥିରେ ଚିନିକୁ ଆଡ଼୍ କରିନେବି। ମୁଁ ଏଠି ଗୋଟେ କଟୋରୀ ଚିନିକୁ ନେଇଛି। ଆପଣ ଆପଣଙ୍କ ହିସାବରେ ମିଠାକୁ କମ୍ ବେଶୀ କରିପାରିବେ। ଏବେ ମୁଁ ଚିନିକୁ ଏଥିରେ ପକାଇ ନେଉଛି। ମୁଁ ଅଳ୍ପ ଅଳ୍ପ ପକାଇ ଏହାକୁ ଭଲ ଭାବେ ଗୋଳାଇ ନେଉଛି। କିଛି ସମୟ ପାଇଁ ଚିନିକୁ ଏଥିରେ ମେଲ୍ଟ ହେବା ପାଇଁ, ଫୁଟିବା ପାଇଁ ଛାଡ଼ି ନେବା। ଏବେ ମୁଁ ଏଥିରେ ଫୁଡ଼୍ କଲର୍ ଆଡ଼୍ କରୁଛି। ମୁଁ ଏଠି ଗ୍ରୀନ୍ କଲର୍କୁ ୟୁଜ୍ କରୁଛି। ଏହାଦ୍ୱାରା ଆମର ବର୍ଫିଟି ବହୁତ ହି ସୁନ୍ଦର ଦେଖାଯାଇଥାଏ। ହେଲେ ଫୁଡ଼୍ କଲର୍ ଏଠି ବିଲକୁଲ ହିଁ ଅପସନାଲ୍ ଅଛି। ଆପଣ ଚାହିଁଲେ ଏହାକୁ ସେମିତି ବି ବନେଇ ପାରନ୍ତି। ଭଲ ଭାବେ ଏହାକୁ ଗୋଳାଇକି ମିଶାଇ ନେବି।
ମୋର ଏଠି ବର୍ଫି ବନେଇବା ପାଇଁ ରେଡ଼ି ହେଇଗଲାଣି। ଏବେ ମୁଁ ଏହାକୁ ସେଟ୍ କରିନେବି। ସେଟ୍ କରିବା ପାଇଁ ମୁଁ ଏଠି ସ୍କୋୟାର ସାଇଜ୍ର ଗୋଟେ ଟ୍ରେ ନେଇଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଘିଅ ନେଇ ଚାରିଆଡ଼େ ସ୍ପ୍ରେଡ଼୍ କରିନେବି। ଏବେ ମୁଁ ଆମର ଲାଉକୁ ଏଥିରେ କାଢ଼ି ନେବି ଏବଂ ହାତରେ ଏହାକୁ ପ୍ରେସ୍ କରି ଭଲ ଭାବେ ସେଟ୍ କରିନେବି। ଦେଖନ୍ତୁ, ମୁଁ ଏହାକୁ ହାତରେ ପ୍ରେସ୍ କରି ଭଲ ଭାବେ ଚାରିପଟୁ ସମାନ କରିନେଇଛି। ଏବେ ମୁଁ ଏଥିରେ ଡ୍ରାଏ ଫ୍ରୁଟ୍ସ ପକାଇ ନେବି। ଏବେ ମୁଁ କାଟିକି ରଖିଥିବା କାଜୁ ଏବଂ ଆଲମଣ୍ଡକୁ ଏହା ଉପରେ ପକାଇ ନେବି। ଏବେ ମୁଁ ଏହାକୁ ଗୋଟେ ଘଣ୍ଟା ପାଇଁ ସେଟ୍ ହେବା ପାଇଁ ଫ୍ରିଜରେ ରଖିନେବି। ମୋର ଏଠି 1 ଆୱାର ହୋଇଗଲାଣି। ଏବେ ମୁଁ ବର୍ଫିକୁ କାଢ଼ି ନେଇଛି। ଦେଖନ୍ତୁ, ମୋର ଏଠି ବର୍ଫିଟି ଭଲ ଭାବେ ସେଟ୍ ହେଇଯାଇଛି। ଏବେ ମୁଁ ଏହାକୁ କଟିଂ କରି ନେଉଛି। ଆପଣ ଏଠି ଆପଣଙ୍କ ହିସାବରେ ବର୍ଫିର ସାଇଜ୍ ବନେଇ ପାରିବେ। ମୁଁ ଏଠି ଏହାକୁ ସ୍କୋୟାର ସାଇଜ୍ରେ କାଟି ନେଉଛି। ଦେଖନ୍ତୁ, ଆମର ଏଠି ଲାଉର ବର୍ଫି ବନେଇକି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଆଉ ଡିଲିସିୟସ୍ ଦେଖାଯାଉଛି। ଆପଣମାନେ ଏଇ ମିଠାର ରେସିପିକୁ ଘରେ ନିଶ୍ଚିନ୍ତ ବନେଇକି ଟ୍ରାଏ କରନ୍ତୁ ଏବଂ ମୋର କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା।